ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ସିଟି ସ୍କାନ ସେବାକୁ ଲୋକାର୍ପିତ କରିଛନ୍ତି। ଏହି ସେବା ବିନା ମୂଲ୍ୟରେ ଚିକିତ୍ସା କରିବାକୁ ପ୍ରଦାନ କରାଯାଇଛି। ତେବେ ସିଟି ସ୍କାନ ସେବା କରିବାକୁ ହେଲେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ତେବେ ଲୋକଙ୍କ ସୁବିଧା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ, ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଲୋକାର୍ପଣ କରାଯାଇଛି। ଏହି ସିଟି ସ୍କାନ ସେବା ପ୍ରତି ସମୟରେ ନିଃଶୁଳ୍କ ନିବାରଣ ସେବା କାର୍ଯ୍ୟ କରାଯିବା ସହିତ ଏହାକୁ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏଥିପାଇଁ ରୋଗୀମାନଙ୍କୁ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଏହି ସେବା ଲୋକାର୍ପିତ ହେବା ଦ୍ୱାରା ନବରଙ୍ଗପୁର ଜିଲ୍ଲାବାସୀ ଉଚିତ ସେବା ପାଇବା ସହ ଶୀଘ୍ର ଚିକିତ୍ସା ପାଇପାରିବେ। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।